ହ୍ୟାଲୋ ଟିମ୍, ଆଜିର ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ମୋର ଏ ଭିଡ଼ିଓ ମାଧ୍ୟମରେ କହିବାକୁ, ମାନେ ଆପଣଙ୍କୁ ଡେସ୍କ୍ରାଇବ୍ କରିବାକୁ ଚାହୁଁଛି how to calculate the fuse wire rating of a transformer। ମାନେ ଟ୍ରାନ୍ସଫର୍ମର ଆମେ ଯେଉଁ ଫ୍ୟୁଜ୍ ବାନ୍ଧିଥାଉ ଦୁଇ ସାଇଡ଼୍ରେ, ST side ଓ LT ସାଇଡ଼୍ରେ, କିପରି ଭାବେ ଆମେ ସେ ଫ୍ୟୁଜ୍ର ରେଟିଂଟା, କାରଣ ଫ୍ୟୁଜ୍ଟା ଆପଣମାନେ ଜାଣିଥିବେ ଗୋଟେ ପ୍ରୋଟେକ୍ଟିଭ୍ ଡିଭାଇସ୍। ପ୍ରୋଟେକ୍ଟିଭ୍ ଡିଭାଇସ୍ର କାମ ହେଉଛି ଯେ ଟ୍ରାନ୍ସଫର୍ମରକୁ ପ୍ରୋଟେକ୍ସନ୍, ମୁଖ୍ୟ ପ୍ରୋଟେକ୍ସନ୍ ଦେବାର କାମ ହେଉଛି ଫ୍ୟୁଜ୍ର। ଯଦି ଫ୍ୟୁଜ୍ଟା ଠିକ୍ରେ ନ ପଡ଼ିବ, ଠିକ୍ ରେଟିଂର ଆମେ ଫ୍ୟୁଜ୍ ନ ପକାଇବା, ତାହେଲେ ଟ୍ରାନ୍ସଫର୍ମର ଆମର ବର୍ଣ୍ଟ ହେଇଯାଇପାରେ। ତେଣୁ ଆପଣ ନିହାତି ଭାବେ ଜାଣିବାକୁ ପଡ଼ିବ ତୁମକୁ, ଗୋଟେ ଟ୍ରାନ୍ସଫର୍ମର ଯଦି କାମ କରୁଛ କି ମେଣ୍ଟେନାନ୍ସ କରୁଛ, କେତେ ରେଟିଂର ଫ୍ୟୁଜ୍ ପକାଇବ, ସେଟା ତୁମକୁ ଜାଣିବାଟା ନିତ୍ୟାନ୍ତ ଆବଶ୍ୟକ। ଆର ଗୋଟେ ମୁଁ ଆପଣଙ୍କୁ ସର୍ଟକଟ୍ ଟ୍ରିକ୍ ବି ବତାଇଦେବି ଆଉ କେମିତି କ'ଣ କରିବାକୁ, କାଲକୁଲେସନ୍ କରିବାକୁ ପଡ଼ିବ, ଯେଉଁଟାକି ପାଖାପାଖି ଆସିବ। ଆଉ ପ୍ରଥମେ ଆମେ ଟ୍ରାନ୍ସଫର୍ମର ଇଏ ଫ୍ୟୁଜ୍ ରେଟିଂ ଜାଣିବା ହେଲେ ପ୍ରଥମ ଜିନିଷ ତାର ଆମକୁ ବାହାର କରିପାରିବ full load current। Full load କରେଣ୍ଟଟା ବାହାର କରିବାକୁ ପଡ଼ିବ। ଏଇଟା ଆମେ ଭିଡ଼ିଓକୁ ଆଗକୁ ଯିବା। ଦୁଇଟା ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି। ଦୁଇଟା ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି ଯେ କିପରି ଭାବେ ମୋ ଟ୍ରାନ୍ସଫର୍ମର ଫ୍ୟୁଜ୍ ୱାୟାର ରେଟିଂଟା ଆମେ କାଲକୁଲେସନ୍ କରୁଛୁ। ଏଇଟା ହେଉଛି ଆମର ପ୍ରଥମ example: calculate the fuse wire rating of a 10 kVA 11 by 0.23 kV transformer। ଆମେ ଗୋଟେ ଆମ ପାଖରେ ବର୍ତ୍ତମାନ ପ୍ରଶ୍ନରେ ଗୋଟେ ଅଛି 10 କେଭିଏର 11 by 0.2 kV transformer। 11 by 0.2 kV ମାନେ କ'ଣ? ତାର ଇନପୁଟ୍ ହେଉଛି 11 କେଭି, ଆଉଟପୁଟ୍ ହେଉଛି 0.23 kV। ମାନେ ଏଇଟା ଗୋଟେ ସିଙ୍ଗିଲ୍ ଫେଜ୍ର ଟ୍ରାନ୍ସଫର୍ମର। ସିଙ୍ଗିଲ୍ ଫେଜ୍ ଟ୍ରାନ୍ସଫର୍ମର ପାଇଁ ଫର୍ମୁଲା ଅଲଗା। ମୁଁ ସେଥିପାଇଁ ଗୋଟେ ସିଙ୍ଗିଲ୍ ଫେଜ୍ ରଖିଛି, ସେକେଣ୍ଡରେ ଗୋଟେ ଥ୍ରୀ ଫେଜ୍ ରଖିଛି, କାରଣ ଦୁଇଟା ପାଇଁ ଫର୍ମୁଲା ଆମର ଅଲଗା ଅଲଗା। ପ୍ରଥମେ ଆମେ ଦେଖିବା, ଆମେ କ'ଣ କରିବା, ଆର ଫୁଲ୍ ଲୋଡ଼୍ କରେଣ୍ଟ ବାହାର କରିବା। ଫୁଲ୍ ଲୋଡ଼୍ କରେଣ୍ଟଟା ମୁଁ ଏଫ୍ ଏଲ୍ ଲେଖିଦେଉଛି ଆପଣ ସମୟ ବଞ୍ଚାଇବା ପାଇଁ। ଆମେ କ'ଣ କରିବା ନା, ତା ଫର୍ମୁଲାଟା ହେଉଛି KVA into 100। ମୁଁ ଏଠି KVA, sorry, into 1000, KVA into 1000 by voltage। ଏଇ ଫର୍ମୁଲାଟା କେବଳ ସିଙ୍ଗିଲ୍ ଫେଜ୍ ପାଇଁ। ମୁଁ ଏଠି KVA into 1000 କାହିଁ ଲେଖିଲି ନା, ଏଇଠି ଆକ୍ଚୁଆଲି ଲେଖିବା କଥା the transformer rating of the transformer, ଆପଣଙ୍କୁ ବୁଝିବା ପାଇଁ। କାରଣ ଆପଣ ସବୁବେଳେ ଯେତେବେଳେ ଡେ ଟୁ ଡେ ମେଣ୍ଟେନାନ୍ସ କରୁଛନ୍ତି କି ପଢ଼ିଲା ବେଳେ କେଭିଏଟା ଦେଲେ ଆପଣଙ୍କୁ ବୁଝିବା ଅସୁବିଧା, ସେଇଥିପାଇଁ ମୁଁ KVA ଲେଖିଛି। କିନ୍ତୁ ଏଇଠି ଲେଖିବା କଥା the rating of the transformer। ଏଇଟାକୁ ଆମକୁ ଏଇ ଫର୍ମୁଲା, ଏଇଟା ମୁଁ ଆପଣ ପ୍ରଥମେ ST side ପାଇଁ କରି ଦେଖାଉଛି। ST side ମାନେ କ'ଣ? ଯେଉଁଟା ଆମେ 11 କେଭି ସାଇଡ଼୍ରେ କେଉଁ ଫ୍ୟୁଜ୍ ବାନ୍ଧିବା। ଏ କେଭିଏଟା ଆମର କେତେ? 10 ଇଣ୍ଟୁ 1000, 1000 ହଜାର। ଭୋଲ୍ଟେଜ୍ ଆମର 11 କେଭି ସାଇଡ଼୍ରେ କେତେ? 11,000, 11,000। ଏଇ ଇକ୍ୱେସନ୍ଟାକୁ ଯଦି ଆମେ ସଲ୍ଭ କରିବା ଥ୍ରୁ କାଲକୁଲେଟର୍, ଆମର ଆର ରେଜଲ୍ଟଟା ବାହାରିବ 0.9, 0.9 ବାହାରିବ। କିନ୍ତୁ ଆମେ ଯେହେତୁ ST ସାଇଡ଼୍ରେ ସବୁବେଳେ କଲା ପରେ ଆ ଦେହରେ ଆର 20%, 30% ଅଧିକ କରି ଫ୍ୟୁଜ୍ ବାନ୍ଧିବାକୁ ପଡ଼ିବ। ସେଇ ଅନୁସାରେ ଆମର 1.5 ଆମ୍ପିୟର ହେଉଛି, 1.5 ଆମ୍ପିୟର ହେଉଛି। ଆମେ ଗୋଟେ 10 କେଭିରେ ଏଇ କାଲକୁଲେଟ୍ 1.5 ଆମ୍ପିୟର, ନଚେତ ଆମ ପାଖରେ 2 ଆମ୍ପିୟର ଯଦି ଫ୍ୟୁଜ୍ ତାର ଥିବ, ଆମେ ବାନ୍ଧିପାରିବା। 1.5 ଆମ୍ପିୟରରୁ 2 ଆମ୍ପିୟର ଭିତରେ ବାନ୍ଧିପାରିବା। ସେଇଭଳି ଭାବେ ଆମେ ଯଦି LT ସାଇଡ଼୍କି ଯିବା, ତାର ଫୁଲ୍ ଲୋଡ଼୍ କରେଣ୍ଟ କାଲକୁଲେସନ୍ କରିବାକୁ ପଡ଼ିବ। ଫୁଲ୍ ଲୋଡ଼୍ କରେଣ୍ଟ କାଲକୁଲେସନ୍ କଲେ ସେମ୍ ଜିନିଷ, ରେଟିଂ ଅଫ୍ the transformer, ମୁଁ ଏଠି କେଭିଏଟା ଲେଖିଦେଉଛି, ଇଣ୍ଟୁ 1000, 1000 by voltage। ଏଠି ଗଲାବେଳକୁ ଆମର ରହୁଛି 10, same 10 into 1000 by ଆମର LT side voltage କେତେ ଦେଇଛି? 0.23, ମାନେ 230। ଆମେ ଏଇ ଇକ୍ୱେସନ୍ଟାକୁ ଆମେ ସଲ୍ଭ କଲେ ଆମକୁ ରେଜଲ୍ଟ ମିଳିବ। ଥ୍ରୁ କାଲକୁଲେଟର୍ ଯଦି ଆମେ ସଲ୍ଭ କରିବା କି ନିଜେ ଇଏ କରି ସଲ୍ଭ କରିବା, ଆମକୁ ରେଜଲ୍ଟ ମିଳିବ 43.47 ଆମ୍ପିୟର। ଆମେ ଆଉ ଗୋଟେ କଥା ମନେ ରଖିଥାଉ, ଆମେ ଯଦି LT ସାଇଡ଼୍ରେ ଯେତେବେଳେ କାମ କରିବା, ସେତେବେଳେ ମାନେ ଟ୍ରାନ୍ସଫର୍ମର କେବେ ବି ପୁରା ଫୁଲ୍ ଲୋଡ଼୍ କରେଣ୍ଟ ଦେବାନି। ଆମେ ପାଖାପାଖି 90%, 95% କରେଣ୍ଟ ମାନେ ତା'ର ଲୋଡ଼୍ ଦେବା, ନଚେତ ଟ୍ରାନ୍ସଫର୍ମର ଓଭରଲୋଡ଼୍ ହେଇ ପଡ଼ିଯିବ। କାରଣ 90% ଲୋଡ଼୍ ନ ଦେବା, କେତେବେଳେ ଆମେ 43 ଦେଇଥିବା, କେତେବେଳେ 44 ହେଇଯିବ, ହାଇ କରେଣ୍ଟ ହେଇଯିବ, କଥା ବୁଝିଲେ ନା? ସେଥିପାଇଁ ତାର ଆମେ 90% ରହିଲେ ପାଖାପାଖି 40 ଆମ୍ପିୟରର ଫ୍ୟୁଜ୍ ଯଦି ଆମେ ଗୋଟେ 10 kV single phase transformer ବାନ୍ଧିବା, ଏ ଟ୍ରାନ୍ସଫର୍ମରଟା ପୁରା ସୁରକ୍ଷିତ ରହିବ। ସେହିପରି ଆମେ ଦ୍ୱିତୀୟ ଏକ୍ଜାମ୍ପଲ୍ ଉପରକୁ ଆସିବା। Calculate the fuse rating of a 63 kV, 63 kV 11 by 0.4। ଏଇଟା ହେଇଛି 11 kV 0.4, ମାନେ ଏ ଟ୍ରାନ୍ସଫର୍ମରଟା ହେଉଛି ଥ୍ରୀ ଫେଜ୍। ମୁଁ କହିଥିଲି ସିଙ୍ଗିଲ୍ ଫେଜ୍ ପାଇଁ ଅଲଗା ଫର୍ମୁଲା, ଥ୍ରୀ ଫେଜ୍ ପାଇଁ ଅଲଗା ଫର୍ମୁଲା। ଥ୍ରୀ ଫେଜ୍ ପାଇଁ ଯଦି ଆର ଆମେ ପ୍ରଥମେ ଆମେ ଏସ୍ ଟି ସାଇଡ଼୍ଟା, ଯଦି ଏସ୍ ଟି ସାଇଡ଼୍ଟା କାଲକୁଲେଟ୍ କରିବା, ଏସ୍ ଟି ସାଇଡ଼୍ଟା, ବହୁତ ଲୋକ ST side, LT side ଭିତରେ ଫରକ ଜାଣିପାରନ୍ତି। ଏସ୍ ଟିଟା ହେଉଛି ଆମର ହାୟର ଟେନସନ୍। ଟେନସନ୍ଟା ହେଉଛି ଗୋଟେ ଗ୍ରୀକ୍ ୱାର୍ଡ଼, ଯେଉଁ ଟେନସନ୍ ମାନେ ହେଉଛି ଭୋଲ୍ଟେଜ୍, ବୁଝିଲେ ନା? ଆମେ ଏଇଠି ଗଲେ ଆମେ ପ୍ରଥମେ ତା ଫୁଲ୍ ଲୋଡ଼୍ କରେଣ୍ଟ କାଢ଼ିବା। ଫୁଲ୍ ଲୋଡ଼୍ କରେଣ୍ଟ ମୁଁ ଏଫ୍ ଏଲ୍ କାଢ଼ିଛି। ଫୁଲ୍ ଲୋଡ଼୍ କରେଣ୍ଟ ହେଉଛି ସେମ୍ ଫର୍ମୁଲା, KVA, ଯେଉଁଟା rating of a transformer, into 1000 by voltage। ଏଇଠି ଆମର ଆଡ଼୍ ହେବ କ'ଣ ନା ରୁଟ୍ ଥ୍ରୀ। ରୁଟ୍ ଥ୍ରୀ ଆମର ଥ୍ରୀ ଫେଜ୍ ଟ୍ରାନ୍ସଫର୍ମର ବୋଲି ଫେଜ୍ରେ ରୁଟ୍ ଥ୍ରୀ ଆଡ଼୍ ହେଉଛି। କେଭିଏଟା ଆମର କେତେ ହେଇଛି? 63 ଇଣ୍ଟୁ 1000। ଏଇଟା ହେଉଛି ଭୋଲ୍ଟେଜ୍ ହେଉଛି ଆମର 11,000 ଇଣ୍ଟୁ ରୁଟ୍ ଥ୍ରୀର ରେଜଲ୍ଟଟା ହେଉଛି ରୁଟ୍ ଥ୍ରୀର 1.732। ଆକୁ ଯଦି ଆମେ ଇକ୍ୱେସନ୍ ଉପରକୁ ଯିବା, ଇକ୍ୱେସନ୍ ସଲ୍ଭ କରିବା, ଆର ରେଜଲ୍ଟ ଆପଣ ବାହାରିବ 3.03, 3.03, ଯେଉଁଥିରେ କି ଆମେ କହିଥିଲେ 20%, 25% extra ବାନ୍ଧିବା ପାଇଁ। ତେଣୁ ଆ ଦେହରେ ଆମେ 1.25 ଆଡ଼୍ କରିଦେବା, ଯେଉଁଟାକି ଆପଣଙ୍କ ବାହାରିବ ପାଖାପାଖି 4 ଆମ୍ପିୟରର। ଆମେ ଗୋଟେ ଯଦି ଆମେ ଗୋଟେ 63 କେଭିରେ 11 କେଭି ସାଇଡ଼୍ରେ ଫ୍ୟୁଜ୍ ବାନ୍ଧିବା, ତାହେଲେ ପାଖାପାଖି 4 ଆମ୍ପିୟରର ଫ୍ୟୁଜ୍ ବାନ୍ଧିବାକୁ ପଡ଼ିବ। ସେଇଭଳି ଭାବେ ଆମେ ଏଲ୍ ଟି ସାଇଡ଼୍କି ଯିବା। ଏଲ୍ ଟି ସାଇଡ଼୍ରେ ତା ଫୁଲ୍ ଲୋଡ଼୍ କରେଣ୍ଟ କାଢ଼ିବାକୁ ପଡ଼ିବ। ଫୁଲ୍ ଲୋଡ଼୍ କରେଣ୍ଟ ହେଲେ same formula, KVA into 1000 into voltage into root 3। ସେମିତି 63 KV into 1000 into 400। LT ସାଇଡ଼୍ରେ ସବୁବେଳେ ଥ୍ରୀ ଫେଜ୍ 415 ଭୋଲ୍ଟେଜ୍ ଆସେ। 415 ଇଣ୍ଟୁ ରୁଟ୍ ଥ୍ରୀର ଭ୍ୟାଲୁ ହେଉଛି 1.732। ଆମେ ଯଦି ଇକ୍ୱେସନ୍ଟାକୁ ଥ୍ରୋ କାଲକୁଲେଟର ସଲ୍ଭ କରିବା, ଆମର ରେଜଲ୍ଟ ଆସିବ 87.65। ଯଦି ଆମେ ଆର ଏଇଟା ଆମର ହେଇଗଲା କେତେ? ଫୁଲ୍ ଲୋଡ଼୍ କରେଣ୍ଟ। ଆର ଆମେ କେତେ ନେବା? ପାଖାପାଖି 90%, ଯେଉଁଟାକି ଆସିବ 79.86 ବା ଅର୍ ଇକ୍ୱାଲ୍ ଟୁ ସେ ଆମେ 80 ଆମ୍ପିୟର ଫ୍ୟୁଜ୍ ଯଦି ଗୋଟେ ଏଲ୍ ଟି ସାଇଡ଼୍ରେ ବାନ୍ଧିବା 63 କେଭିର, ତାହେଲେ ସେଇ ଫ୍ୟୁଜ୍ ରେଟିଂଟା ଆମର ଟ୍ରାନ୍ସଫର୍ମରକୁ ଠିକ୍ସେ ପ୍ରୋଟେକ୍ଟ କରିପାରିବ। ଯଦି ଆପଣମାନଙ୍କୁ ଆଜ୍ଞା ଭିଡ଼ିଓଟି ଆମର ଟିକେ ବି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକି ସେୟାର କରନ୍ତୁ, ଯାହାଫଳରେ କି ଏଜୁକେସନ୍ଟା ବଢ଼ିବ। ଧନ୍ୟବାଦ।